ଚାରିଥର ଚାମ୍ପିୟନ ମୁକୁଟ ପିନ୍ଧିଥିବା ଏହି ଦଳ ଦେଶରେ ଖୁବ୍ ଲୋକପ୍ରିୟତା ହାସଲ କରିଛି। କିନ୍ତୁ କ୍ୟାପ୍ଟେନ କୁଲ ମାହିଙ୍କର ଏହି ଦଳ ଉପରେ ଏବେ ବିପଦ ଘାରିଛି। ଧୋନି ବାହିନୀ ଉପରେ ବ୍ୟାନ୍ ଲଗାଇବା ପାଇଁ ଉଠିଛି ଜୋରଦାର ଦାବି। ଏହା ସହିତ ମ୍ୟାଚର ଟିକେଟ ନେଇ ମଧ୍ୟ ଖୁବ୍ ବିବାଦ ଦେଖାଦେଇଛି। ଏମିତିକି ଆଇପିଏଲ୍ ନେଇ ବିବାଦ ବର୍ତ୍ତମାନ ତାମିଲନାଡୁ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ବିଧାନସଭାରେ ମଙ୍ଗଳବାର ଧର୍ମପୁରରେ ପିଏଏମକେ ବିଧାୟକ ଭେଙ୍କଟେଶ ଆଇପିଏଲ୍ ପ୍ରସଙ୍ଗ ଉପରେ ପ୍ରଶ୍ନ ଉଠାଇଛନ୍ତି, ତର୍କ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଉପରେ ବ୍ୟାନ୍ ଲଗାଇବାକୁ ଦାବି କରିଛନ୍ତି ଭେଙ୍କଟେଶ। ଚେନ୍ନାଇ ଦଳରେ ତାମିଲନାଡୁର କୌଣସି ଖେଳାଳି ସ୍ଥାନ ପାଇନାହାନ୍ତି। ଏହାକୁ ଏକ ପ୍ରସଙ୍ଗ କରି ସିଏସ୍କେ ଉପରେ ବ୍ୟାନ୍ ଲଗାଇବାକୁ ସେ ଦାବି କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣମାନେ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ ହେଇଥିବେ, ତାମିଲନାଡୁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାହା କ'ଣ ଠିକ୍? ଆପଣମାନେ କୁହନ୍ତୁ କମେଣ୍ଟରେ। ଆଉ ଆସନ୍ତାକାଲି ହାଇଦ୍ରାବାଦ ସହିତ ଖେଳାଯିବାକୁ ଯାଉଥିବା ମ୍ୟାଚ୍ ଖେଳିବ କି ନାହିଁ ଚେନ୍ନାଇ, ତାହା ସ୍ପଷ୍ଟ ହେଇନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।